କୋରୋନା ପାଇଁ ସତର୍କତା। ରାଜଧାନୀରେ ବନ୍ଦ ହେଲା ପଠାଣୀ ସାମନ୍ତ ପ୍ଲାନେଟୋରିୟମ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ପ୍ଲାନେଟୋରିୟମ ବନ୍ଦ ରହିବ। ପ୍ଲାନେଟୋରିୟମର ସମସ୍ତ ଶୋ ବାତିଲ କରାଯାଇଛି। ବୁର୍ଲାଠାରେ ଥିବା ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ଏବଂ ଖଣ୍ଡପଡ଼ା ସ୍ଥିତ ପଠାଣୀ ସାମନ୍ତ ମ୍ୟୁଜିୟମ ମଧ୍ୟ ବନ୍ଦ କରାଯାଇଛି। ଏନେଇ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି।
ପ୍ଲାନେଟୋରିୟମକୁ ଯେହେତୁ ଲୋକମାନେ ଆସନ୍ତି ଏବଂ ପ୍ଲାନେଟୋରିୟମ ଭିତରେ ବସନ୍ତି, କିଛି ସମୟ ଚୌକିରେ ବସନ୍ତି, ତ ସେଥିରେ ସଂକ୍ରମିତ ହେବାର ଅଧିକ ସୂଚନା ମାନେ ଅଧିକ ଚାନ୍ସ ରହିଛି। ସେଥିପାଇଁକା ପଠାଣୀ ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର, ଡକ୍ଟର ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମକୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଉଛି। ସେଠି ପ୍ଲାନେଟୋରିୟମ ଶୋ ହେବ ନାହିଁ, କିନ୍ତୁ ଅଫିସ୍ ଖୋଲା ରହିବ। ସେଇଭଳି ଆମର ପ୍ଲାନେଟୋରିୟମ ଅଣ୍ଡରରେ ଯେଉଁ ଗୋଟିଏ ରହିଛି ମ୍ୟୁଜିୟମ୍ ଖଣ୍ଡପଡ଼ାଠାରେ, ତାକୁ ମଧ୍ୟ ଲୋକମାନଙ୍କ ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଉଛି। ଏଇଟା ଜନସାଧାରଣଙ୍କର ସୁବିଧା ଓ ସଚେତନତା ପାଇଁ କରାଯାଉଛି।